ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଧର୍ମଶାଳା ସେଠି ଏତେ ଧର୍ମ, ମାନେ କ'ଣ ଧର୍ମଟା ପୁରା ଉଛୁକି ଉଛୁଳି ପଡ଼ିଲାଣି ଧର୍ମ। ସେଠି ସରକାର ଯାହାକୁ ଚାହିଁବେ ତାକୁ ବାଡ଼େ। ମୁଁ ସରକାର କଥା କହୁଛି, ସରକାର ମାନେ କିଏ? ପୋଲିସ, ସରକାରୀ ଦଳକୁ ଆପଣ ଭାବିବେ ଗୋଟେ ବଡ଼ ସରକାର। ଦୁଇ ଦୁଇ ଥର ତ ଆପଣ ଜାଣିଛନ୍ତି, ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟଙ୍କ ଉପରେ ହେଲା ଆକ୍ରମଣ ଏବଂ ନାଁ ଉଠିଲା ବର୍ତ୍ତମାନର ଯେ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ନାଁ, ଲିକୁ ବାବୁଙ୍କ ନାଁ। ଲିକୁ ବାବୁ ବହୁତ ପରାକ୍ରମୀ, ସ୍ୱାଧୀନ ପ୍ରାର୍ଥୀ, ସମର୍ଥନ କରୁଛନ୍ତି ମୋହନ ସରକାରଙ୍କୁ। ଏବଂ ସେଠି ଏଥର ଭାରତୀୟ ଜନତା ପାର୍ଟିର ଜଣେ ମାଇନରିଟି ସେଲ୍ର ଯେ ମୁଖ୍ୟ ଯୁବ ସିକନ୍ଦର ଆଲି, ତାଙ୍କର ସିକନ୍ଦର ଆଲି, ତାଙ୍କର ଇଏ ନାଁ ହେଉଛି ମିର୍ଜା ଆକିବ ବେଗ। ତାଙ୍କୁ ଗୋଟିଏ କ୍ୱେରି ମିଳିଛି, ଲାଇକ୍ ପାଇଛନ୍ତି ଲିଜ୍ରେ। ଏବଂ ଯେତେବେଳେ ସେଠି ଗଲେ ତାଙ୍କ ଉପରେ ଆକ୍ରମଣ ହେଲା। ସେଠି ତ କେବଳ ଜଣଙ୍କ ହିମାଂଶୁ ରାଜ ନା, ଧର୍ମଶାଳାରେ ହିମାଂଶୁଙ୍କ ରାଜ ଏତେ ସମସ୍ତେ ଜାଣିଛନ୍ତି, ନହେଲେ ଦି ଥର ଜିତୁଙ୍କ ଉପରେ ଆକ୍ରମଣ ହେଇଥାନ୍ତା କି? ଇଏ ଆକ୍ରମଣ ହେବା ପରେ ସେ ଯେତେବେଳେ ଯାଇ କଲେ, ତାଙ୍କ ଉପରେ ପାଲଟା ଆକ୍ରମଣ, ପାଲଟା ଏଫଆଇଆର ହେଲା। ତାଙ୍କ ସ୍ତ୍ରୀ, ତାଙ୍କ ନାଁ ହେଉଛି ଦିଲଜୋ ଆଲାମ, ସିଏ ଗୋଟିଏ ଏଫଆଇଆର ଦେଲେ ଥାନାକୁ ଯାଇକି, ଯାଜପୁର ଥାନାରେ। ସିଏ ତାଙ୍କ ଇଏକୁ ରଖିଲେ ନାହିଁ, ବରଂ ତାଙ୍କୁ ହ୍ୟୁମିଲେଟ୍ କରାଗଲା। ମହିଳା ତ, ଇଏ ହେଉଛି ନାରୀ ସଶକ୍ତିକରଣ କଥା ତ ବହୁତ ଜୋରେ ଚାଲିଛି, ତାଙ୍କୁ ଆମେ କ'ଣ କହିବା? ଇଏ ଏବେ ଏଇ ଯେଉଁ ଦିଲୁଜି ଆଲାମ, ସିଏ ମୋହନ ମାଝୀଙ୍କୁ, ଅନରେବୁଲ ଚିଫ ମିନିଷ୍ଟରଙ୍କୁ ଗୋଟିଏ ସ୍ମାରକପତ୍ର ଦେଇକି ସୁରକ୍ଷା ଦାବି କରିଛନ୍ତି, ନ୍ୟାୟ ପ୍ରାର୍ଥନା କରିଛନ୍ତି। ଯାହା ଯାହା ସବୁ କଥା ଲେଖିଛନ୍ତି ତାକୁ ଆପଣ ବି ଦେଖିବେ। କିନ୍ତୁ ପ୍ରଶ୍ନ ହେଉଛି, ସିକନ୍ଦର ଆଲି ତ ଏମଏଲଏ ନୁହନ୍ତି ନା, ଆମର ଏମଏଲଏଙ୍କ ସମର୍ଥନ ଦରକାର ପଡ଼ିବ। ଏବେ ଦେଖିବାକୁ ପଡ଼ିବ ବିଜେପି ଭର୍ସେସ୍ ଇଣ୍ଡିପେଣ୍ଡେଣ୍ଟ। କାଲି ବି ହିମାଂଶୁ ବାବୁ ଯାଇଥିଲେ, ଯାହାଙ୍କ ନାଁରେ ଅଭିଯୋଗ, ସେ କାଲି ଯାଇଥିଲେ ଥାର୍ଡ ଫ୍ଲୋରକୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟାଭେଟି କରିଥିଲେ। ତାଙ୍କୁ ଆଉ ଜଣେ ସ୍ୱାଧୀନ ବିଧାୟକ ନେଇକି, ସିଏ ବି ଆଉ ଜଣେ ସ୍ୱାଧୀନ ବିଧାୟକ ନେଇକି ଯାଇଥିଲେ। ସବୁ ଚାଲିବ, କିନ୍ତୁ ଗୋଟିଏ ନାରୀ ପ୍ରତି ନ୍ୟାୟ ମିଳିବ କି? ନାରୀକୁ ନ୍ୟାୟ ଦେଇପାରିବେ କି? ପ୍ରଭାତୀ ପରିଡ଼ା ଦେଇପାରିବେ କି? ଏତେ ଏତେ ନାରୀ ନାରୀ କଥା କୁହାଯାଉଛି, ମୋହନ ସରକାର ଦେଇପାରିବେ କି? ଇଏ ବର୍ତ୍ତମାନ ହେଉଛି ଲିକୁ ସାହୁ ବନାମ ସିକନ୍ଦର ଆଲି, କାହା ପକ୍ଷ ନେବେ ମୋହନ ଚରଣ ମାଝୀ ନା? ଆପଣମାନେ କ'ଣ କହୁଛନ୍ତି?